ବିଲକୁଲ ସୁନନ୍ଦନ, ବେଶ ଗୁରୁତ୍ୱ ବହନ କରୁଛି ଏବଂ ଯଦି ଆମେ ଦେଖିବା ତାହେଲେ ଯୋଉ ତିନିଟି ସାଂସଦ ପଦ ପୁରୁଛି, ତାହେଲେ ଆମେ ଦେଖିବା ଅଶ୍ୱିନୀ ବୈଷ୍ଣବ, ଅମର ପଟ୍ଟନାୟକ ଅଛନ୍ତି ଏବଂ ଏଇଭଳି ଭାବରେ ଅଶ୍ୱିନୀ ବୈଷ୍ଣବକୁ ଯଦି ଦେଖିବା ତାହେଲେ ବିଜେଡିର ସହମତି ମଧ୍ୟ ମିଳିଥିଲା, ତ ପ୍ରଶାନ୍ତ ନନ୍ଦ ମଧ୍ୟ ଅଛନ୍ତି। ଏଇ ତିନି ଜଣଙ୍କର କାର୍ଯ୍ୟକାଳ ଯେତେବେଳେ ପୁରୁଛି, ସେ ସମୟରେ ଆଉ କାହାକୁ ଦିଆଯାଉଛି? ଏବଂ ଯେଉଁଭଳି ଭାବେ ଆମେ ଆଲୋଚନା କରୁଥିଲେ ଯେ ଯାହା ପ୍ରେସ୍ ନୋଟ୍ରେ ଜାରି କରିଛନ୍ତି ଇସିଆଇ, ସେଥିରେ ନିଶ୍ଚିତ ଭାବେ ତିନିଟି ରାଜ୍ୟସଭା ପଦ ଅବଧି ପୂରଣ ହୋଇଛି ଓଡ଼ିଶା ପରିପ୍ରେକ୍ଷୀରେ ଏବଂ ଡେଟ୍ ଅଫ୍ ପୋଲ୍ ରହିଛି 27 ଫେବ୍ରୁଆରୀ। 27 ଫେବ୍ରୁଆରୀ ରାଜ୍ୟସଭା ପାଇଁ କିଏ ଯିବେ ସେଥିପାଇଁ ଭୋଟ ସଂଗ୍ରହ କରାଯିବ, କିନ୍ତୁ ତା ପୂର୍ବରୁ 8 ଫେବ୍ରୁଆରୀରେ ବିଜ୍ଞପ୍ତି ପ୍ରକାଶ କରାଯିବ ଏବଂ ସେଇଭଳି ଭାବରେ ଯେଉଁମାନେ ନାମାଙ୍କନ ପତ୍ର ଦାଖଲ କରାଯିବ ତାହା ହେଉଛି 15 ଫେବ୍ରୁଆରୀ। ସ୍କ୍ରୁଟିନି ଅଫ୍ ନମିନେସନ ବା ଯାଞ୍ଚ କରାଯିବ ନାମାଙ୍କନ ପତ୍ର, ତାହା ମଧ୍ୟ ରଖାଯାଇଛି। ତ ଏଇଭଳି ଭାବରେ ଯଦି ଦେଖିବା ତାହେଲେ ସାଧାରଣ ନିର୍ବାଚନକୁ ସୁନନ୍ଦନ ଆଉ ମାତ୍ର 2 ମାସ ରୁ 2.5 ମାସ ସମୟ ବାକି ଏବଂ ସେଭଳି ପରିପ୍ରେକ୍ଷୀରେ ଯେତେବେଳେ ଆମେ ଦେଖୁଛେ ଯେ ରାଜ୍ୟସଭା ନିର୍ବାଚନ ଆସୁଛି, ତ ତାହା କୋଉଠି ନା କୋଉଠି ଗୋଟେ ରାଜନୈତିକ ପୃଷ୍ଠଭୂମିକୁ ମଧ୍ୟ ପ୍ରଭାବିତ କରିପାରେ। ଏବଂ ଆମେ ଅଶ୍ୱିନୀ ବୈଷ୍ଣବଙ୍କ କଥା କୁହନ୍ତୁ, ପ୍ରଶାନ୍ତ ନନ୍ଦଙ୍କ କଥା କୁହନ୍ତୁ ବା ଅମର ପଟ୍ଟନାୟକଙ୍କ କଥା କୁହନ୍ତୁ, ଇଏ ତିନି ଜଣଙ୍କ ବାଦ ଆଉ କିଏ ଯିବେ ରାଜ୍ୟସଭାକୁ ତାହା ବେଶ ଗୁରୁତ୍ୱ ବହନ କରୁଛି। ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ରାଜନୈତିକ ପଣ୍ଡିତମାନେ ଆକଳନ
କଣ ପଲିଟିକାଲ କରିଡରରେ ଚର୍ଚ୍ଚା ଜଗଦୀଶ, ୟାକୁ ନେଇ କିଏ କିଏ ଯାଇପାରନ୍ତି?
ନୂଆ ମୋଡ଼ ନେଇପାରେ। ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯାହା ଚର୍ଚ୍ଚା, କାରଣ ଆପଣ ସବୁବେଳେ ଜାଣିଥିବେ ଯେ ବିଜେଡି ଲାଷ୍ଟ ମୋମେଣ୍ଟରେ ହିଁ ନିଜର କାର୍ଡକୁ ଓପନ କରିଥାଏ ସୁନନ୍ଦନ। ତ ସେଇଭଳି ପ୍ରକାର ଯଦି ଦେଖିବା, କାରଣ ଆମେ ଦେଖିଛେ ଯେ ଗତଥର ଯେତେବେଳେ ଅଶ୍ୱିନୀ ବୈଷ୍ଣବଙ୍କ ନାଁ ଘୋଷଣା କରାଗଲା, ପ୍ରଥମେ କୁହାଗଲା ସେ ବିଜେଡି କ୍ୟାଣ୍ଡିଡେଟ୍, କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ କୁହାଗଲା ସେ ବିଜେପି କ୍ୟାଣ୍ଡିଡେଟ୍, ଆମେ ସମର୍ଥନ କରୁଛୁ। ତ ଏଭଳି ସ୍ଥିତିରେ ଯେ ବର୍ତ୍ତମାନ ଇଏ ଯୋଉ କୋଅର୍ଡିନେସନ କଣ ରହୁଛି ଏବଂ କିଏ ପ୍ରାର୍ଥୀ ହେବେ ତାହା ତ ଗୋଟେ ବଡ଼ ପ୍ରଶ୍ନ ଏବଂ କାହାକୁ ପ୍ରାର୍ଥୀ କରାଯିବ, କାରଣ ବର୍ତ୍ତମାନ ନିର୍ବାଚନୀ ବର୍ଷ, ନିର୍ବାଚନୀ ବର୍ଷରେ ସବୁ ଦିଗକୁ, କାରଣ ଏଇ ଯୋଉ ସମୀକରଣ ଇଏ ଅତ୍ୟନ୍ତ ଗୋଳମାଳିଆ ସମୀକରଣ ହେଇପାରେ। କାରଣ ଯେତେବେଳେ ସାଧାରଣ ନିର୍ବାଚନକୁ ଆଉ ଅଳ୍ପ ସମୟ ବାକି, ତା ପୂର୍ବରୁ ଇଏ 27 ଫେବୃଆରୀରେ ଅନୁଷ୍ଠିତ ହେବ ରାଜ୍ୟସଭା ପାଇଁ ନିର୍ବାଚନ ଏବଂ ସେତିକି ବେଳେ କଣ ଭୂମିକା ନେଉଛି, କଣ ମୋଡ଼ ନେଉଛି ରାଜନୈତିକ ପୃଷ୍ଠଭୂମି ଉପରେ ବର୍ତ୍ତମାନ ସ୍ଥିତିକୁ ନେଇ କିଏ ପ୍ରାର୍ଥୀ ହେଉଛନ୍ତି ତା ଉପରେ ନିହାତି ଭାବରେ ସମସ୍ତଙ୍କ ନଜର ରହିବ। କିନ୍ତୁ ବଡ଼ କଥା କୁହାଯାଉଛି ଯେ ଯେହେତୁ ବର୍ତ୍ତମାନ ଇସିଆଇ ପ୍ରକାଶ କରିଛନ୍ତି, ଜାରି କରିଛନ୍ତି ଯେ 15ଟି ରାଜ୍ୟ, ଦେଶର 15ଟି ରାଜ୍ୟର 56ଟି ସାଂସଦ ପଦ ଖାଲି ପଡ଼ିବାକୁ ଯାଉଛି ଆସନ୍ତା ଏପ୍ରିଲ ମାସରେ। ତାର ପୂର୍ବରୁ ଅର୍ଥାତ୍ 2 ମାସ ପୂର୍ବରୁ ଯଦି କହିବା ଫେବୃଆରୀ ମାସରେ ଇଏ ଇଲେକ୍ସନ ଅନୁଷ୍ଠିତ ହେବ ଏବଂ ରାଜନୈତିକ ପୃଷ୍ଠଭୂମିରୁ ଏଇଥିପାଇଁ ଏହା ବେଶ ଗୁରୁତ୍ୱ ବହନ କରୁଛି, କାରଣ ବର୍ତ୍ତମାନ ଓଡ଼ିଶା ପରିପ୍ରେକ୍ଷୀରେ ଯଦି ଦେଖିବା ତାହେଲେ ବିଜେଡି ବିଜେପି ଜଣେ ଶାସକ ଦଳରେ ଅଛନ୍ତି ଆଉ ଜଣେ ବିରୋଧୀ ପ୍ରମୁଖ ବିରୋଧୀ ଦଳରେ ଅଛନ୍ତି।
ଯେମିତି ଜଗଦୀଶ ଆପଣ କହୁଥିଲେ ଯେ ଅଶ୍ୱିନୀ ବୈଷ୍ଣବଙ୍କ କ୍ଷେତ୍ରରେ ଆମେ ଦେଖିଲେ ଯେତେବେଳେ ସିଏ ରାଜ୍ୟସଭାକୁ ଯାଇଥିଲେ, ବିଜୁ ଜନତା ଦଳ ତାଙ୍କୁ ସେତେବେଳେ ସମର୍ଥନ ଜଣାଇଥିଲା।
ତ ଇଏ ଯୋଉ
କିନ୍ତୁ ଏଇଟା ନିର୍ବାଚନୀ ବର୍ଷ ଏବଂ ଏ ସମୟରେ ସମସ୍ତେ ଜନତାଙ୍କ ପାଖକୁ ନିଜ ନିଜର ମୁଦ୍ଦା ନେଇଯିବେ, ସେମିତି କିଛି ସମୀକରଣ ବନୁଥିବାର ଜଣାପଡୁଛି ନା ଜଣାପଡୁନି ଯେ ଅଶ୍ୱିନୀ ବୈଷ୍ଣବଙ୍କ ଭଳି ବି କାହାକୁ ପଠାଯାଇପାରେ ଯାହାକୁ ବିଜୁ ଜନତା ଦଳ ବି ସମର୍ଥନ ଦେଇପାରେ, ଭାରତୀୟ ଜନତା ପାର୍ଟିର ବି କ୍ୟାଣ୍ଡିଡେଟ୍ ଯଦି ହୁଅନ୍ତୁ ନା କାହିଁକି?
ବିଲକୁଲ ଏଥିରେ କୌଣସି ଅସମ୍ଭବ ନୁହେଁ, କାରଣ ରାଜନୀତିରେ ଆପଣ ଜାଣିଛନ୍ତି ସବୁକିଛି ସମ୍ଭବ। କାରଣ ଆମେ ଯଦି ଗତକାଲିର ଘଟଣାଟି ଦେଖିବା ଯୋଉ ନୀତିଶ କୁମାରଙ୍କ କ୍ଷେତ୍ରରେ ଘଟିଲା ସୁନନ୍ଦନ, ଏହା କୌଣସି ପ୍ରକାର ଆଶ୍ଚର୍ଯ୍ୟ ହବାର ନାହିଁ। କାରଣ ଆମେ ଯେତେବେଳେ ଦେଖୁଛେ ଯେ ରାଜନୀତିରେ ବର୍ତ୍ତମାନ ସମୀକରଣ କୋଉ ମୋଡ଼କୁ ବି ଯାଇପାରେ, ତେଣୁକରି ଯେତେବେଳେ ଅଶ୍ୱିନୀ ବୈଷ୍ଣବଙ୍କ କ୍ଷେତ୍ରରେ ଆମେ ଦେଖିଛେ ହୁଏତ ତାର ରିପିଟେସନ ମଧ୍ୟ ହୋଇପାରେ, କାରଣ ଇଏ ହେଉଛି ନିର୍ବାଚନୀ ବର୍ଷ ଏବଂ ଏଇ ନିର୍ବାଚନୀ ବର୍ଷରେ କଣ ଇକ୍ୱେସନ ରହୁଛି ତାହା ତ ପରବର୍ତ୍ତୀ ପର୍ଯ୍ୟାୟରେ ନିହାତି ଜଣାପଡ଼ିଯିବ। କିନ୍ତୁ ସବୁଠୁ ବେଶ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି ଯେ ରାଜ୍ୟ ରାଜନୀତିରେ ଦବଦବା କେମିତି ଜାହିର କରିବେ ଉଭୟ ବିଜେଡି ଏବଂ ମୁଖ୍ୟ ବିରୋଧୀ ବିଜେପି, ତାହା ହେଉଛି ବଡ଼ କଥା। କିନ୍ତୁ ଯଦି ଅଙ୍କକୁ ଯିବା ତାହେଲେ କୋଉଠି ନା କୋଉଠି ବିଜେଡି ଆଗରେ ରହିବ, କାରଣ ସଂଖ୍ୟା ଗରିଷ୍ଠତା ଦୃଷ୍ଟିରୁ ସେମାନଙ୍କ ପାଖରେ ବିଧାୟକ ମଧ୍ୟ ଅଧିକା ଅଛନ୍ତି ଏବଂ ସଂଖ୍ୟା ଗରିଷ୍ଠତା ଅଧିକା ଅଛି। କିନ୍ତୁ କଥା ଉଠୁଛି ଯେ ଇଏ ଯୋଉ ସହମତି ଭିତ୍ତିରେ ଦିଆଯାଇଥିଲା ଅଶ୍ୱିନୀ ବୈଷ୍ଣବଙ୍କୁ, ତାର କଣ ରିପିଟେସନ କରାଯିବ ନା ନାହିଁ, ତାହା ହେଉଛି ବର୍ତ୍ତମାନ ବଡ଼ ପ୍ରଶ୍ନ। କିନ୍ତୁ ଏସବୁ ବାଦ ଯଦି ଆମେ ଦେଖିବା ତାହେଲେ
କି ଓଡ଼ିଶା ପରିପ୍ରେକ୍ଷୀରେ ଦେଖିଲେ ତିନିଟି ବଡ଼ ନାଁ ଅମର ପଟ୍ଟନାୟକ, ପ୍ରଶାନ୍ତ ନନ୍ଦ ଏବଂ କେନ୍ଦ୍ରରେ ମନ୍ତ୍ରୀ ରହିଥିବା ରେଳ ଏବଂ IT ବିଭାଗର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ତାଙ୍କର ପଦବୀ ଖାଲି ପଡୁଛି ଏବଂ ସେଥିପାଇଁ ଓଡ଼ିଶା ପରିପ୍ରେକ୍ଷୀରେ ତିନିଟି ରାଜ୍ୟସଭା ଆସନ ନିମନ୍ତେ ନିର୍ବାଚନ ଅନୁଷ୍ଠିତ ହେବ, ଯାହାର ବିଜ୍ଞପ୍ତି ଫେବ୍ରୁଆରୀ 8 ତାରିଖରେ, ଅର୍ଥାତ୍ ଏବେଠାରୁ ଯଦି ଦେଖିବା ଗୋଟିଏ ସପ୍ତାହ ପରେ ହିଁ ବିଜ୍ଞପ୍ତି ସାମ୍ନାକୁ ଚାଲି ଆସିବ ବିଧିବଦ୍ଧ ଭାବରେ ଏବଂ 27 ଫେବୃଆରୀରେ ରାଜ୍ୟସଭା ନିର୍ବାଚନ ଅନୁଷ୍ଠିତ ହେବ। ତାପରେ ସମସ୍ତଙ୍କ ନଜର ନିଶ୍ଚିତ ଭାବରେ ରହିବ, କାରଣ